ନମସ୍କାର ବନ୍ଧୁମାନେ, ଶୁଭ ସକାଳ, ଶୁଭ ଗୁରୁବାର। ମହାଲକ୍ଷ୍ମୀ ସମସ୍ତଙ୍କୁ ଧନଧାନ୍ୟରେ ପରିପୂର୍ଣ୍ଣ କରନ୍ତୁ, ଖୁସିରେ ରଖନ୍ତୁ। ଆଉ ସକାଳୁ ସକାଳୁ ବ୍ଲଗ୍ଟି ଆରମ୍ଭ କରିଛି। ଠାକୁର ପୂଜା କରିକି ଆସିଲି, ଘରେ ଝୁଣା ଦେଲି, ଏଠି ବି ଝୁଣା ହିଁ ମୁଁ ଦେଇଛି। ଠାକୁର ପୂଜା କରିସାରିଲିଣି। ଚାଲନ୍ତୁ, ଠାକୁର ଘରୁ ଆପଣଙ୍କୁ ବୁଲେଇ ଆଣୁଛି। ଆମର ଠାକୁର ଉପର ଘରେ ରୁହନ୍ତି। ଆଉ ଦେଖନ୍ତୁ, ଠାକୁର ପୂଜା କରିସାରିଲିଣି। ଗୋପାଳ, ଆମର ଗୋପାଳ ଅଛି। ଗୋପାଳ ଗାଧୋଇ ପାଧୋଇ ତାର ବସିଛି, ଝୁଲୁଛି ତାର। ଆଉ ଏଠି ମା ବୁଦ୍ଧିବାମନ ମା ଆମର ଅଛନ୍ତି। ଆମର ପୂଜା ସରିଗଲାଣି। ଏବେ ଯିବି ସକାଳ ଜଳଖିଆ କରିବି। ସକାଳ ଜଳଖିଆରେ ରୁଟି ଆଉ କ'ଣ ତା ସାଙ୍ଗରେ ଖାଇବା ଲାଗି ହେବ। ଚାଲନ୍ତୁ ଯିବା। ରୁଟି ସାଙ୍ଗରେ ସନ୍ତୁଳା ହେବ। କଖାରୁ, କଦଳୀ, ଛୁଇଁ, ଗାଜର, ପୋଟଳ ଆଉ ବାଇଗଣ, ଏସବୁ ପରିବା ପକେଇକି ଗୋଟେ ଭଲସେ ସନ୍ତୁଳା କରିଦେବି। ଆଉ ସମସ୍ତେ ରୁଟି ସାଙ୍ଗରେ ସକାଳୁ ଖାଇବେ। ରୁଟି ସନ୍ତୁଳା ଆଜି ହେବ। ପରିବା ସବୁ କାଟିନେଲି, ସବୁ ପରିବା ଏବେ ତଢ଼େଇ ତାତିଗଲାଣି। ଆଉ ପରିବା ଧୋଇକି ସନ୍ତୁଳାଟା କରିନେବା। ଏବେ ପରିବା ପକାଇଦେବା। ଗୋଟେ ସାଙ୍ଗରେ ସନ୍ତୁଳାଟା ଖାଇବାକୁ ବହୁତ ଭଲ। ଆଉ ବିଭିନ୍ନ ପ୍ରକାର ପରିବା ପକାଇକି ସନ୍ତୁଳା କରି ଖାଇଲେ ଦେହ ପାଇଁ ବି ଖୁବ୍ ଉପକାର। ସନ୍ତୁଳା ଆଜି କରିଦେଇଛି, ରୁଟି ସହିତ ଖିଆ ହେବ। ତାପରେ ଲୁଣ ହଳଦୀ ପକାଇ ତାକୁ ଗୋଳେଇ ନେବା। ସିଝିଗଲା ପରେ ପିଆଜ ଦେଇକି ଛୁଙ୍କ କରିକି ଓହ୍ଲେଇ ଦେବା। ଅଟା ଦଳି ନେବି, ଦଳିକି ରୁଟି ଦୁଇଟା କରିଦେବି। ସେପଟେ ସନ୍ତୁଳା ବସିଛି, ଏପଟେ ରୁଟି କରିଦେବି। 7:40 45 ହେଲାଣି ଆସି।
ମୋତେ ବହୁତ ଜୋରେ ଭୋକ ଲାଗିଲାଣି, ଖାଇବା ପାଇଁ ବାଢ଼ିଛି, କାରଣ ମୋତେ ଏଇ ଖାଦ୍ୟ ହିଁ ଭଲ ଲାଗେ। ପଖାଳ, ଦହି, କଞ୍ଚା ଲଙ୍କା, ତେନ୍ତୁଳି, ଆମ୍ବ ଆଉ ପିଆଜ। ଆଉ ସନ୍ତୁଳା ଖାଇବାକୁ ମୋତେ ଭଲ ଲାଗେନି, ଆଉ ଏଇଥିରେ ହିଁ ମୋ ଭାତ ଉଠିଯାଏ। ଏଇ ଖାଦ୍ୟ ହିଁ ଖାଏ।